ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ପୋଷଣ ଟ୍ରେକର୍ ଆଜି ପୁଣି ଅପଡ଼େଟ୍ ହେଇଛି 11.9। ଆଉ ଏହି ଅପଡ଼େଟ୍ରେ କ'ଣ କ'ଣ ନୂଆ ଜିନିଷ ଆସିଛି, ମୁଁ ଅପଡ଼େଟ୍ କରିକି ଦେଖାଉଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ପୋଷଣ ଟ୍ରେକର୍ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଏଠି ଅପଡ଼େଟ୍ରେ କ୍ଲିକ୍ କରନ୍ତୁ। ଅପଡ଼େଟ୍ ସରିଲା ପରେ ଓପନ୍ରେ କ୍ଲିକ୍ କଲି।
ଏଠି ଓପନ୍ ହେଲା ପରେ ଦୁଇଟା ନୂଆ ଅପଡ଼େଟ୍ ଆସିଛି। ଲାଷ୍ଟରେ ଦେଖନ୍ତୁ, ମୋର୍ ଅପସନ୍ ଅଛି, ମୋର୍ରେ କ୍ଲିକ୍ କରନ୍ତୁ। ମୋର୍ରେ କ୍ଲିକ୍ କଲା ପରେ ଫାର୍ଷ୍ଟରେ ଆସୁଛି ଅପଡ଼େଟ୍ ପ୍ରୋଫାଇଲ୍, ସେକେଣ୍ଡରେ ଆସୁଛି ଅପଡ଼େଟ୍ AWH profile. ତାମାନେ ଅଙ୍ଗନବାଡ଼ି ସହାୟିକା ପାଇଁ ପ୍ରୋଫାଇଲ୍ ଏଡ଼୍ ପାଇଁ ବି ଆସିଛି। ଆଉ ଅପଡ଼େଟ୍ ପ୍ରୋଫାଇଲ୍ ଏଠି ୱାର୍କରର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ବି ପକାଇବା ପାଇଁ ଅପଡ଼େଟ୍ରେ ଆସିଛି।
ଏଠି ମାଇ ପ୍ରୋଫାଇଲ୍ କ୍ଲିକ୍ କଲା ପରେ ଆପଣମାନେ ଆଗରୁ ପକାଇଥିବେ ଆଧାର, ନେମ୍, ମୁଁ ଆଗ ଭିଡ଼ିଓରେ ବି ଦେଇଥିଲି। ତାର ବାର୍ଥ ଡିଟେଲ୍ସ, ୱାର୍କର ସବୁ, ଜେଣ୍ଡର ସବୁ ଅଲରେଡ଼ି ପଡ଼ିଥିବ। ଯଦି ପକାଇ ନାହାନ୍ତି, ଏବେ ବି ପକାଇ ଦିଅନ୍ତୁ। ହାଇଏଷ୍ଟ କ୍ୱାଲିଫିକେସନ୍ ସବୁ। ତା ତଳକୁ ଯାଆନ୍ତୁ, ଅଙ୍ଗନବାଡ଼ି ସେଣ୍ଟରର ନେମ୍ ବି ଥିବ, ଆପଣଙ୍କର କୋଡ଼୍ ବି ଥିବ। ନେକ୍ସଟ ତଳକୁ ଗଲେ ଗୋଟେ ଅପସନ୍ ଆସୁଛି, ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ଏଇଟା ନୂଆ ଅଛି 11.9ରେ। ଏଠି ଆକାଉଣ୍ଟ ଡିଟେଲ୍ସରେ କ୍ଲିକ୍ କରନ୍ତୁ ଏଇଟା ଅପଡ଼େଟ୍ କରିବାକୁ। ଏଠି ନେମ୍ ଏଜ୍ ପର୍ ବ୍ୟାଙ୍କ ଆକାଉଣ୍ଟରେ ନିଜର ନେମ୍ ଲେଖନ୍ତୁ। ଯେମିତି ବ୍ୟାଙ୍କ ପାସବୁକ୍ରେ ଅଛି ଏକ୍ଜାକ୍ଟ ସେମିତି ସ୍ପେଲିଂ ଦେଖିକି ପକାଇ ଦିଅନ୍ତୁ। ମୁଁ ଏଠି ପକାଇଲି। ତାପରେ IFSC code ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଲେଖା ହେଇଥିବ ଅଲରେଡ଼ି, ସେଇଟା ଦେଖିକି ହିଁ ଟାଇପ୍ କରନ୍ତୁ। ଜିରୋ ଅଛି କି ଓ ଅଛି, ସେଇଟା ଧ୍ୟାନ ଦେଇକି ପକାନ୍ତୁ। ପକାଇ ସାରିଲା ପରେ ଏଠି ସର୍ଚ୍ଚରେ କ୍ଲିକ୍ କରନ୍ତୁ। ସର୍ଚ୍ଚରେ କ୍ଲିକ୍ କଲା ପରେ ଅଟୋମେଟିକ୍ ବ୍ୟାଙ୍କ ନେମ୍ ଆସିଯିବ। ଦେଖନ୍ତୁ, ମୋର ବି ଏଠି ଆସିଯାଇଛି। ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଏଇଟା ତ ପାସବୁକ୍ରେ ଥିବ, ଦେଖିକି ଟାଇପ୍ କରନ୍ତୁ। ଟାଇପ୍ କରି ସାରିଲା ପରେ ଆଉ ଗୋଟେ ଅପସନ୍ ଅଛି ତଳକୁ, କନଫର୍ମ ବ୍ୟାଙ୍କ ଆକାଉଣ୍ଟ। ମୁଁ ଟାଇପ୍ କରି ସାରିକି ଦେଖାଉଛି। ହଁ, କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଏଇଟା ପୁଣି ଥରେ ପାସବୁକ୍ ଦେଖିକି ହିଁ ଏଣ୍ଟ୍ରି କରନ୍ତୁ। ଦୁଇଟା ନମ୍ବର ସେମ୍ ହେଲେ ଯାଇ ସବମିଟ୍ ହେବ। ଯଦି ଆପଣଙ୍କର ରଙ୍ଗ ଅଛି, ତାହେଲେ ଜାଣିପାରିବେ, ସେଥିପାଇଁ କପି କରନ୍ତୁନି। ବ୍ୟାଙ୍କ ପାସବୁକ୍ ଦେଖିକି ହିଁ ପକେଇକି ତଳକୁ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଅଟୋମେଟିକ୍ ଆସିବ ଗ୍ରୀନ୍ରେ ରାଇଟ୍ ଚିହ୍ନ ଦେଇକି ଅପଡ଼େଟେଡ଼ ସକ୍ସେସଫୁଲି। ଆପଣଙ୍କର bank account number, passbook details update ହେଇଗଲା। ତାପରେ AWH ଅଙ୍ଗନବାଡ଼ି ସହାୟିକାଙ୍କର ବି ଅପଡ଼େଟ୍ କରିପାରିବେ। ସେକେଣ୍ଡ ଅପସନ୍ରେ ଅଛି ଅପଡ଼େଟ୍ AWH profile, ଏଠି କ୍ଲିକ୍ କରନ୍ତୁ। ଏଠି ଗୋଟେ ଏରର୍ ଅଛି। 11.8ରେ ବି ଏରର୍ ଥିଲା, ଏବେ ବି 11.9ରେ ବି ଏରର୍ ଅଛି। ନେମ୍ ଲେଖା ହେଇଛି ଦେଖନ୍ତୁ, କିନ୍ତୁ ମୋବାଇଲ୍ ନମ୍ବର ମାଗୁଛି। ଏଇଟା ବୋଧେ ନେକ୍ସଟ ଅପଡ଼େଟ୍ରେ ଚେଞ୍ଜ କରିପାରେ। ଏବେ ପାଇଁ କିନ୍ତୁ ଆପଣମାନେ ନେମ୍ ତ ପକାଇ ପାରିବେନି, ନମ୍ବର ହିଁ ଦିଅନ୍ତୁ। ନେକ୍ସଟ ତଳକୁ ଜନ୍ମ ତାରିଖ। ଏଠି ଆପଣମାନେ ବାର ବାର କ୍ୟାଲେଣ୍ଡରରେ ଚେଞ୍ଜ କରିବାକୁ ପଡ଼ିବନି। ଏଠି ମସିହା 2004 9ରେ କ୍ଲିକ୍ କରିକି ମୁଁ ଏଇଟା ଇୟର୍ ସିଲେକ୍ଟ କଲି। ତାପରେ ଦେଖନ୍ତୁ, ଉପରେ ଫେବୃଆରୀ 17 ଯେଉଁଠି ଅଛି, ଏଠି କ୍ଲିକ୍ କରିଦେଲେ ମନ୍ଥ ବି ଶୀଘ୍ର ଚେଞ୍ଜ ହେଇଯିବ, ଆପଣଙ୍କୁ କଷ୍ଟ ପଡ଼ିବନି। ନହେଲେ କ୍ୟାଲେଣ୍ଡରରେ ଏଠି ରାଇଟ୍ କ୍ଲିକ୍ରେ କ୍ଲିକ୍ କଲେ ବେଶୀ ଟାଇମ୍ ଲାଗିବ। ତାପରେ ଆସିଲା ପରେ ଡେଟ୍ରେ କ୍ଲିକ୍ କରିକି ଓକେ କରନ୍ତୁ। ଦେଖନ୍ତୁ, କେତେ ଶୀଘ୍ର ଆସିଗଲା। ତାପରେ ଫିମେଲ୍, ଇମେଲ୍ ID mandatory ନାହିଁ, ପୁଣି ମୋବାଇଲ୍ ନମ୍ବର ହିଁ ଦେବେ। ମୋବାଇଲ୍ ନମ୍ବର ଦେଇ ସାରିଲା ପରେ ୱାର୍କ ଏକ୍ସପିରିଏନ୍ସ, ଆପଣଙ୍କର ହେଲ୍ପର କେତେ ବର୍ଷ ହେଲା ସେଣ୍ଟରରେ କାମ କରୁଛନ୍ତି, ସେ ବର୍ଷଟା ହିସାବ କରିକି ପକାଇବେ। ତାପରେ କ୍ୱାଲିଫିକେସନ୍ ଯାହା ପଢ଼ିଥିବେ। ଅଙ୍ଗନବାଡ଼ି ସେଣ୍ଟର କୋଡ଼୍ ଏଇଟା ଶୋ କରୁନି। ସବମିଟ୍ରେ କ୍ଲିକ୍ କରିବେ।
ମୋବାଇଲ ନମ୍ବରଟା ମୋର ରଙ୍ଗ ହେଇଯାଇଥିଲା, ସେଥିପାଇଁ ସବମିଟ୍ ନେଲାନି। ଏବେ ସବମିଟ୍ରେ କ୍ଲିକ୍ କରୁଛି। ସବମିଟ୍ରେ କ୍ଲିକ୍ କଲା ପରେ ଅପଡ଼େଟେଡ଼ ସକ୍ସେସଫୁଲି। ଏହିପରି ଭାବରେ ଆପଣ ୱାର୍କର ଆଉ ହେଲ୍ପର ଦୁଇ ଜଣଙ୍କର ପ୍ରୋଫାଇଲ୍ ଅପଡ଼େଟ୍ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। Thank you.